ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଅକିଞ୍ଚନର ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ଧାମରୁ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ସେବାର ଦିବ୍ୟ ଦର୍ଶନକୁ ସ୍ୱାଗତ କରୁଛୁ। ସେବା ଦର୍ଶନର ଅପୂର୍ବ ସୌଭାଗ୍ୟ ଆପଣମାନେ ଅର୍ଜନ କରିଛନ୍ତି। ଧ୍ୱଜା ବାନ୍ଧିବା ପାଇଁ ବ୍ୟଗ୍ରତା, ମନ ଭିତରେ ଉତ୍ସାହ, ମନ ଭିତରେ ଭକ୍ତି ରଖି ସେବକ ତାଙ୍କର ମନ୍ଥର ଗତିରେ ମନ୍ଦିରକୁ ଅତିକ୍ରମ କରୁଛନ୍ତି। ଯେଉଁ ମନ୍ଦିରକୁ ତାଙ୍କୁ ଅତିକ୍ରମ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦ୍ୱାରା ସେ ପ୍ରଭୁଙ୍କର କୃପା ହିଁ କେବଳ ଏଇ ନ୍ୟାୟରେ ସେ ଯାଇଥାନ୍ତି। ଆମେ ଦେଖୁଛେ ପ୍ରଭୁଙ୍କର ସୁଉଚ୍ଚ ମନ୍ଦିରକୁ ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ, ମାନସିକଧାରୀମାନଙ୍କ ଦ୍ୱାରା ପ୍ରଦତ୍ତ କିଛି ପତାକାକୁ ନେଇ ସେ ତାଙ୍କର ଯାତ୍ରା କରୁଛନ୍ତି। ଇଏ ପ୍ରତିଦିନର ଯାତ୍ରା ସେମାନଙ୍କର। ଅପରାହ୍ନ ସମୟ ଆସିଲେ, ପ୍ରଭୁଙ୍କର ସେବାର ସମୟ ଯେତେବେଳେ ଆସେ, ଇଏ ସେତେବେଳେ ଆଉ ତତ୍ପରତାଙ୍କ ମନ ଭିତରେ ଆସିଥାଏ, ପ୍ରଭୁ ଜଗନ୍ନାଥଙ୍କର ଇଏ ସେବା କରିବେ। ଜଗନ୍ନାଥ ଲୀଳାମୟ, ଯେଉଁ ଲୀଳାକୁ ସେ ଶ୍ରୀକ୍ଷେତ୍ର ମଧ୍ୟରେ କରିଥାନ୍ତି। ସବୁଠୁ ପ୍ରିୟ କ୍ଷେତ୍ର, ପ୍ରିୟ ସ୍ଥାନ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରରେ ପ୍ରଭୁ ସଦା ସର୍ବଦା ବିରାଜିତ ରହିଛନ୍ତି, ସଦାସର୍ବଦା ଶ୍ରୀମନ୍ଦିରରେ ଅଛନ୍ତି ବୋଲି ଭକ୍ତଙ୍କୁ ଜଣେଇକି ରହୁଛନ୍ତି। ସେଇ ଶ୍ରୀମନ୍ଦିର ପ୍ରଭୁଙ୍କର ନିବାସସ୍ଥଳୀ, ସ୍ୱତନ୍ତ୍ର ଭାବରେ ଗଠନ ଶୈଳୀ ପ୍ରଭୁଙ୍କର ଏ ବଡ଼ଦେଉଳ ଶ୍ରୀମନ୍ଦିର। ବାହ୍ୟର ଦୃଶ୍ୟ ଯେତିକି ଦେଖୁଛନ୍ତି, କେବେ କେବେ ମନ୍ଦିର ଭିତରକୁ ଯିବେ, ଯେତେବେଳେ ଛଡ଼ା ଯାଉଥାଏ ରତ୍ନ ସିଂହାସନ ନିକଟକୁ ଭକ୍ତମାନେ ଯାଇଥାନ୍ତି, ସେ ଅନୁମତି ଥାଏ, ସେତେବେଳେ ଭିତରର ଦୃଶ୍ୟ ଦୃଶ୍ୟମାନ ହେଇଥାନ୍ତି, ଦୃଶ୍ୟ ଦେଖିବାକୁ ସୁଯୋଗ ମିଳିଥାଏ। ବାହାରେ ଯେମିତି ତାଙ୍କର ଗଠନ ଶୈଳୀ, ମନ୍ଦିର ଆକୃତି ଦେଖୁଛନ୍ତି, ମନ୍ଦିର ଭିତର ପଟୁ ଦେଖିବେ ମଧ୍ୟ ସେମିତି ଆଶ୍ଚର୍ଯ୍ୟନ୍ୱିତ ଭାବେ ଲାଗିଥାଏ। ନୀଳଚକ୍ର ପାଖରେ ଅନେକ ପତାକା, ସେ ପତାକା ମାନ ସବୁ ଉଲାଗି କରିବା ପାଇଁ ତାଙ୍କର ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି କି ପୁଣି ମନ୍ଦିରକୁ ଅତିକ୍ରମ କରି ମୁହୂର୍ତ୍ତକ ପାଇଁ ସେ ଟିକେ ବିଶ୍ରାମ ନେଇଯାଆନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ରସଘନ ପ୍ରଭୁ ଜଗନ୍ନାଥ, ତାଙ୍କୁ କୁହାଯାଏ ଜଗନ୍ନାଥଙ୍କୁ ରସଘନ ବିଗ୍ରହ। ଯାହାଙ୍କ ନାଁ ରସାନନ୍ଦ, ସେ ପୁଣି ରସଘନ ବିଗ୍ରହ ବୋଲି କୁହାଯାଏ। କାରଣ ଯେତେବେଳେ ଦେଖିବେ ବେଦର ସର୍ବଶ୍ରେଷ୍ଠ ବ୍ରହ୍ମ ପ୍ରତିପାଦକ ବାକ୍ୟ ହେଉଛି ରସୈବ ସହ। ରସ ସାଧାରଣ ଭାବରେ ବୁଝି ହୁଏ ନାହିଁ, କାରଣ ମନକୁ କେବେ କେବେ ଗ୍ରହଣୀୟ ହୋଇପାରେ ନାହିଁ। କାରଣ ରସ ସାଧାରଣ ଭାବରେ ବୁଝି ହୁଏ ନାହିଁ। ବେଦର ସର୍ବଶ୍ରେଷ୍ଠ ବ୍ରହ୍ମ ପ୍ରତିପାଦକ ବାକ୍ୟ ହେଉଛି ରସୈବ ସହ। ଏହାର ତାତ୍ପର୍ଯ୍ୟ ଭଗବତ ତତ୍ତ୍ୱ, ଈଶ୍ୱର ସତ୍ତା ବା ବ୍ରହ୍ମବସ୍ତୁ ରସମୟ, ରସ ବିଶେଷ, ସେ ରସକୁ ହିଁ ଭଲ ପାଆନ୍ତି। ଭଗବାନ ରସାନନ୍ଦ ସେ ରସକୁ ହିଁ ଭଲ ପାଆନ୍ତି।
ତାଙ୍କୁ କୁହାଯାଏ ରସୈବ ସହ। 9 ଗୋଟି ରସ ମଧ୍ୟରେ ଶୃଙ୍ଗାର ରସ ହିଁ ପ୍ରଧାନ। ନବଦା ଭକ୍ତି, ନବଦା ରସ, ଯେଉଁ 9 ଗୋଟି ରସ ମଧ୍ୟରେ ଶୃଙ୍ଗାର ରସ ହିଁ ପ୍ରଭୁଙ୍କର ପ୍ରଧାନ। ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ରସଯୁକ୍ତ ଭଗବାନଙ୍କର ଭକ୍ତଗଣ ରସ ଓ ଆନନ୍ଦର ଭାବରେ ମଧ୍ୟରେ, ଭଗବାନଙ୍କର ଭକ୍ତଗଣ ରସ ଓ ଆନନ୍ଦର ଭାବ ମଧ୍ୟରେ କିଭଳି ଶକ୍ତିମାନ ହୋଇ ଉଠନ୍ତି ତା ଅନୁଭବ କରି ଭଗବାନ ଭକ୍ତଙ୍କ ନିକଟରେ କେବେ କେବେ ଛୋଟିଆ ବୋଲି ମନେ କରି ଭକ୍ତାଧୀନ ହୋଇପଡ଼ନ୍ତି। ଇଏ ଭକ୍ତଙ୍କ ସହିତ ଲୀଳା କରନ୍ତି ଭଗବାନ। ସେଇ ରସାନନ୍ଦ ରସୈବ ସହ ରସଶେଖର ତାଙ୍କୁ କୁହାଯାଏ। ସେ ଭକ୍ତମାନଙ୍କ ସହିତ ଲୀଳା ହିଁ କରିଥାନ୍ତି, ଭକ୍ତମାନଙ୍କ ସହିତ ଲୀଳା କରିକି ହିଁ ସେ ଆନନ୍ଦ ପାଇଥାନ୍ତି। ତେଣୁ ସେ ରସ କିଭଳି ସୁସ୍ୱାଦୁ ଟିକେ ଆସ୍ୱାଦନ କରିବା ପାଇଁ ମନ ହୁଏ ତାଙ୍କର, ଯେତେବେଳେ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। ପରମେଶ୍ୱରଙ୍କର ଅନୁଭୂତ ଏଭଳି ଇଚ୍ଛାର ଗଭୀରତା ସମ୍ବନ୍ଧରେ କେବେ କେବେ ପରମ ବିଦ୍ୱାନଗଣ ହିଁ ଉପଲବ୍ଧି କରିପାରିଛନ୍ତି। ପରମ ପିତା ପରମେଶ୍ୱର ପ୍ରଭୁ ଜଗନ୍ନାଥ ଭକ୍ତାଧୀନ ଭକ୍ତଙ୍କ ସହିତ ଲୀଳା ପ୍ରକଟ କରି ତାଙ୍କଠାରୁ ସେ ସୁସ୍ୱାଦୁ ରସ ଟିକେ ଆସ୍ୱାଦନ କରିବା ପାଇଁ ତାଙ୍କର ମଧ୍ୟ ପ୍ରବଳ ଇଚ୍ଛା ହେଇଥାଏ। ତେଣୁ ବିବିଧ ପ୍ରକାର ଉତ୍ସବ, ମହୋତ୍ସବ, ଯାତ୍ରା, ଯାନିଯାତ୍ରା, ପର୍ବପର୍ବାଣୀ ବିହାଣ କରିଥାନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ଯାତ୍ରା କରନ୍ତି, ସବୁ ଯାତ୍ରାର ମୂଳର ଉଦ୍ଦେଶ୍ୟ ଥାଏ ଭକ୍ତଙ୍କ ସହିତ ମିଶିବା ପାଇଁ। ଉତ୍ସବଟିଏ ହେଲେ ହିଁ ଭକ୍ତଗଣ ଆସିବେ, ପର୍ବପର୍ବାଣୀଟିଏ ହେଲେ ହିଁ ଭକ୍ତମାନେ ଆସିବେ, ଆନନ୍ଦର ଭାବ ବିନିମୟ ହେବ, ଆନନ୍ଦ ବାତାବରଣ ସୃଷ୍ଟି ହେବ, ଭକ୍ତ ହେବେ ଆନନ୍ଦ, ପ୍ରଭୁ ହେବେ ଆନନ୍ଦ। ତେଣୁ ପ୍ରଭୁଙ୍କର ଏ ଭିଆଣ ବିଚିତ୍ର ସୃଷ୍ଟିରେ ପ୍ରଭୁ କିଛି କିଛି ଉତ୍ସବ, ମହୋତ୍ସବ, ଯାତ୍ରା, ଉପଯାତ୍ରା, ଯାନିଯାତ୍ରା, ପର୍ବପର୍ବାଣୀମାନ ସୃଷ୍ଟି କରିଛନ୍ତି। ସେଇ ସୃଷ୍ଟିର ଉଦ୍ଦେଶ୍ୟ ହେଉଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତଙ୍କ ପାଖରେ ସୁଖ, ଆନନ୍ଦ, ସମୃଦ୍ଧି, ପ୍ରୀତି ଭରି ରହୁ, ଏ ମହାପ୍ରଭୁଙ୍କର ଚିନ୍ତା, ମହାପ୍ରଭୁଙ୍କର ଲୀଳା। ଦଧିନୌତି ଉପରେ ଠିଆ ହେଇଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ଅୟମା ଆରମ୍ଭ କରିଛନ୍ତି ଉଲାଗିର କ୍ରମରେ ଯାହା ପତାକା ଲାଗିଥାଏ, ପ୍ରତିଦିନ ସମସ୍ତ ପତାକା ଉଲାଗି କରାଯାଇଥାଏ। ସେ ପତାକା ଥାଇ ଅନ୍ୟ କୌଣସି ପତାକା ଆଜିର ପତାକା ବନ୍ଧା ଯାଇନଥାଏ। ଏ ତାଙ୍କର ପରମ୍ପରା, ଏ ବିଧାନ। ପ୍ରତ୍ୟେକ ସେବାର କିଛି ବିଧାନ ରହିଛି, ସେ ବିଧାନ ଅନୁଯାୟୀ ସମସ୍ତ ସେବା ସମ୍ପନ୍ନ କରାଯାଇଥାଏ। ଠିଆ ହେଇଛନ୍ତି ସେ ପତାକା ଗଣ୍ଠିଲାଟିକୁ ପଠେଇବା ପାଇଁ କୋଉଠିକି ନା ଅଁଳା ବେଢ଼ାର ଉପରି ଭାଗ ଦଧିନୌତି ତଳେ। ଏ ସମସ୍ତ ଦୃଶ୍ୟ ଯେତେବେଳେ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଦେଖିବାର ସୁଯୋଗ ପାଇଯାଆନ୍ତି, ସେ ସୁଯୋଗରେ ଭଗବାନଙ୍କର ସେବାର ଦର୍ଶନ କରୁ କରୁ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ି ଯାଇଥାଏ, ବୃଦ୍ଧି ହେଇଯାଇଥାଏ। ଆଉ ସମସ୍ତେ ସେ ସିଂହଦ୍ୱାରକୁ ହିଁ ଶ୍ରୀକ୍ଷେତ୍ରକୁ ଆସନ୍ତି ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ରରେ ଦର୍ଶନ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲେ ମଧ୍ୟ ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଆରମ୍ଭ ହୋଇଥାଏ ବା ପତାକା ଲାଗି ସେବା ଆରମ୍ଭ ହୋଇଥାଏ, ସମସ୍ତଙ୍କର ଏକତ୍ରିତ ଦେଖାଯାଏ ସିଂହଦ୍ୱାର ସମ୍ମୁଖରେ। ଆଜି ଯେଉଁ ସ୍ଥାନରେ ଭକ୍ତମାନଙ୍କୁ, ଭକ୍ତାମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏ ସେବାରୁ କି ରସ ସିଏ ଆସ୍ୱାଦନ କରନ୍ତି ଭକ୍ତମାନେ, ସେ କଥା ସିଏ ଅନୁଭବ କରନ୍ତି। ଯେଉଁ ସେବାକୁ ଦର୍ଶନ କରି ସେବାର ନିର୍ଗତ ରସକୁ ସେ ପାନ କରିଥାନ୍ତି। ତେଣୁ ମନ ଭିତରର ବ୍ୟାକୁଳତା ଅଧିକନ୍ତୁ ଅଧିକ ଯେତେ ଦେଖୁଥାନ୍ତି ସେତେ ତାଙ୍କର ହୋଇଥାଏ। ଏପଟେ ସେବାକାରୀ ଯିଏ ସେବକ, ସେବ୍ୟଙ୍କ ଉଦ୍ଦେଶ୍ୟରେ ଯେଉଁ ସେବାକୁ ସେ ସମ୍ପନ୍ନ କରନ୍ତି, ସିଏ ବି ମଧ୍ୟ ସେବାର ରସ ନିର୍ଗତରୁ ସିଏ ଆସ୍ୱାଦନ କରିଥାନ୍ତି। ସେବାରେ କ'ଣ ଆନନ୍ଦ ସିଏ ଜାଣନ୍ତି, ସେବା ଦର୍ଶନରେ କ'ଣ ଆନନ୍ଦ ଭକ୍ତ ଜାଣନ୍ତି। ତେଣୁ ଉଭୟ ଉଭୟଙ୍କର ଆନନ୍ଦରେ ରହିଥାନ୍ତି। ଦେଖିବାର ଯେଉଁ ଆନନ୍ଦ, ସେବା କରିବାର ଯେଉଁ ଆନନ୍ଦ, ଦୁହେଁ ସେବକ ପାଆନ୍ତି ଆନନ୍ଦ, ଭକ୍ତ ପାଆନ୍ତି ଆନନ୍ଦ। ଆନନ୍ଦ ଯିଏ ଦିଅନ୍ତି ପ୍ରେମାନନ୍ଦ ସଦାନନ୍ଦ, ସିଏ ବି ପାଆନ୍ତି ଆନନ୍ଦ। ତେଣୁ ଭଗବାନଙ୍କର ପରମେଶ୍ୱରଙ୍କର ଅଦ୍ଭୁତ ଲୀଳା, ସେ ଲୀଳା ଭିତରେ କେବଳ ଦର୍ଶନରେ ହିଁ ଆମେ ତାଙ୍କୁ ବୁଝିଯାଉ, ତାଙ୍କୁ ପାଇଯାଉ, ତାଙ୍କ ନିକଟତର ହେଇଯାଉ। ରସାନନ୍ଦଙ୍କ କଥା କହୁଥିଲେ, ଭଗବତ ତତ୍ତ୍ୱ ଈଶ୍ୱର ସତ୍ତା ବ୍ରହ୍ମବସ୍ତୁ ରସମୟ। ଯେତେବେଳେ ଆମେ କହୁଛେ ଭଗବତ ତତ୍ତ୍ୱ ରସମୟ ବା ଈଶ୍ୱରଙ୍କ ସତ୍ତା ଅନୁଭବ କରିବା ରସମୟ, ବ୍ରହ୍ମ ବସ୍ତୁ ମଧ୍ୟ ରସମୟ, ସବୁ ରସମୟ, ରସୈବ ସହ ସେ ପ୍ରଭୁ ଜଗନ୍ନାଥ। ମାଟିଏ ଚିନ୍ତାରେ ନିମଗ୍ନ ରହିଛନ୍ତି। ପତକାଲାଗି ଦର୍ଶନ କରୁ କରୁ କେତେବେଳେ କେଉଁ ଚିନ୍ତାରେ କିଏ ନିମଗ୍ନ ରହେ, କେଉଁ ଚିନ୍ତାରେ ସେ ଛନ୍ଦି ହୋଇଥାଏ, କିନ୍ତୁ ଏତିକି ବିଶ୍ୱାସ ରହିଛି, ସେବାର ଦର୍ଶନ ଯେ କେହି କରିଥାଉ ବାହ୍ୟ ଚିନ୍ତାରୁ ସେ ମୁକ୍ତ ରହିଥାଏ। କେବଳ ଈଶ୍ୱର ସତ୍ତା, ଈଶ୍ୱରଙ୍କ ଚିନ୍ତା ତା ମନ ଭିତରେ ପ୍ରକଟିତ ହୋଇଥାଏ, ଏହା ନିଃସନ୍ଦେହରେ ଆମେ କହିପାରିବା। ତେଣୁ ପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ କରିବା, ସେବାର ଦର୍ଶନ କରିବା। ସେବା ଦର୍ଶନରେ କାହିଁକି ଏ ସେବା ଦର୍ଶନ କରୁଛନ୍ତି ସମସ୍ତେ, କାହିଁକି ଏ ସେବା ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ବ୍ୟାକୁଳତା ହୋଇଉଠେ, ସେ ବ୍ୟାକୁଳତାର ଉଦ୍ଦେଶ୍ୟ ଖୋଜୁ ଖୋଜୁ ନ ପାଇଲେ ମଧ୍ୟ ଭକ୍ତ ଭକ୍ତାମାନଙ୍କର ଯେଉଁ ମାନସିକ ସ୍ତରରେ ପରିବର୍ତ୍ତନ ଆସିଥାଏ, ସେଇ ଆମକୁ ଉତ୍ତର ଦେଇ ଦେଇଥାନ୍ତି କାହିଁକି ଭକ୍ତମାନେ ବ୍ୟାକୁଳତା ସହିତ ଏ ସେବାକୁ ଅପେକ୍ଷା କରିଥାନ୍ତି। ତାର ଉତ୍ତର ଏଇ ଭକ୍ତ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି। କାହିଁକି ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ନୀଳଚକ୍ର ସ୍ଥାନ, କାହିଁକି ଗୋଟିଏ ଲକ୍ଷ୍ୟ ସେମାନଙ୍କର ପତିତ ପାବନ ବାନା ପ୍ରତି? ସମସ୍ତେ ଏକ ଲକ୍ଷ୍ୟରେ ଚାହିଁଥାନ୍ତି, ଆଖିର ପଲକ ପଡ଼ିନଥାଏ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ। ଇଏ ହେଉଛି ପ୍ରଭୁଙ୍କର ଚକ୍ରରାଜ ବା ଯେଉଁ ଆୟୁଧ କୁହାଯାଏ, ମୁଖ୍ୟ ଆୟୁଧ ପ୍ରଭୁଙ୍କର ତେଜ ଶକ୍ତି ନୀଳଚକ୍ର। ସେ ନୀଳଚକ୍ରଙ୍କର ଶକ୍ତି ହିଁ ବା ନୀଳଚକ୍ରଙ୍କ ଦ୍ୱାରା ଆକର୍ଷିତ ହିଁ ଏ ପ୍ରକାର ଭାବନା ସୃଷ୍ଟି କରିଦେଇଥାନ୍ତି ଭକ୍ତଙ୍କ ହୃଦୟ ମଧ୍ୟରେ। ତେବେ ଆମେ କହୁଥିଲେ ଭଗବତ ତତ୍ତ୍ୱ, ଈଶ୍ୱର ସତ୍ତା, ବ୍ରହ୍ମ ବସ୍ତୁ ରସମୟ, ରସ ବିଶେଷ ଓ ରସକୁ ହିଁ ଭଲ ପାଆନ୍ତି ଭଗବାନ। 9 ଗୋଟି ରସ ମଧ୍ୟରେ ଶୃଙ୍ଗାର ରସ ତାଙ୍କର ଅତ୍ୟନ୍ତ ପ୍ରିୟ, ଯେଉଁଥିପାଇଁ ସବୁବେଳେ ସେ ଶୃଙ୍ଗାର ହେଇଥାନ୍ତି, ବେଶପ୍ରିୟ କୁହାଯାଏ, ଜଗନ୍ନାଥ ବେଶପ୍ରିୟ। ଯଦିଓ ତତ୍ତ୍ୱତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ସହ ସମାନ ବୋଲି ଆମେ ବିଚାର କରୁ, ତେବେ ପ୍ରଭୁ ଜଗନ୍ନାଥଙ୍କ ରୂପ ଏପରି ଅଦ୍ଭୁତ କାହିଁକି? ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଦେଖିଲେ ଭକ୍ତମାନେ ଚିନ୍ତା କରନ୍ତି, କାଳିଆ ସାଆନ୍ତଙ୍କର ଇଏ ରଙ୍ଗ କଳା କିମୁଦ କିମ୍ବାକାର ବିଗ୍ରହ କାହିଁକି ଏପରି ଅଦ୍ଭୁତ ମହାପ୍ରଭୁ ତାଙ୍କର ରୂପ କଲେ? କାରଣ ଶ୍ରୀକୃଷ୍ଣ କୁହନ୍ତୁ ରାମଙ୍କ ଭଳି ମନୋହର ରୂପ ନ ହୋଇ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଦେଖିବେ ଶ୍ରୀରାମଙ୍କୁ ଦେଖିବେ, ଶ୍ରୀରାମ କୁହନ୍ତୁ ଶ୍ରୀକୃଷ୍ଣଙ୍କ ଭଳି ମନୋହର ରୂପ ନ ହୋଇ ମଧ୍ୟ ମନୋହର ରୂପ ସେମାନଙ୍କୁ କୁହାଯାଏ। ଜଗନ୍ନାଥଙ୍କର ରୂପ ମନୋହର ରୂପ ନ ହୋଇ ଏଭଳି ଅଧାଗଢ଼ା ଶରୀର କାହିଁକି? କାରଣ ଏହା ହେଉଛି ରସର ସ୍ୱଭାବ ଓ ପ୍ରଭାବ। ଯେଉଁ ରସ କଥା କହୁଥିଲେ ରସୈବ ସହ, ମାଟିଏ ଦର୍ଶନ କଲା ଭିତରେ କ'ଣ ଅନେକ କଥା ଚିନ୍ତା କରି ପକାଉଛନ୍ତି, କଣ୍ଠରୋଧ ହେଇଯାଉଛି ତାଙ୍କର। କାହାକୁ କିଛି ନ କହିଲେ ମଧ୍ୟ ନିଜ ଛେପ ନିଜେ ଢୋକି କ'ଣ କହିବେ କ'ଣ ନ କହିବେ ସେ ଆବାକ ହେଇ ଅନେଇଛନ୍ତି। ତେଣୁ କିଏ କେତେ ପ୍ରକାର ଭାବନା ଚିତ୍ତ ଭିତରେ ରହିବେ, ଆଉ ସମସ୍ତଙ୍କର ଭାବନା ଚିତ୍ତକୁ ଧ୍ୟାନ ଦେଇଥାନ୍ତି ପ୍ରଭୁ ଜଗନ୍ନାଥ। ରସାନନ୍ଦ ପ୍ରଭୁ, ରସିକ ଶେଖର ପ୍ରଭୁ ସେ ଧ୍ୟାନ ଦେଇଥାନ୍ତି। ତେଣୁ ଆମେ କହିଲେ ଶ୍ରୀକୃଷ୍ଣଙ୍କର ରୂପକୁ ଦେଖିବେ, ସ୍ୱରୂପକୁ ଦେଖିବେ, କେତେ ଆକର୍ଷିତ କରନ୍ତି। ଶ୍ରୀରାମଙ୍କର ଦେଖିବେ, ତାଙ୍କର ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଦେଖିବେ, ତାଙ୍କ ଶରୀର ସେ ଅବତାର, କିନ୍ତୁ ପ୍ରଭୁ ଅବତାରୀ ହେଇଛନ୍ତି, ତାଙ୍କର ରୂପ ମନୋହର ରୂପ ନ ହୋଇ ମଧ୍ୟ ଅଧାଗଢ଼ା ଶରୀର କାହିଁକି ସମସ୍ତଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ସେ ଦ୍ୱନ୍ଦ୍ୱରୁ ଯେତେବେଳେ ସେ ପହଞ୍ଚି ଯାଆନ୍ତି ଯେ ଇଏ ହେଉଛି ପ୍ରକୃତ ରସର ସ୍ୱଭାବ, କାରଣ ସିଏ ହେଉଛନ୍ତି ରସାନନ୍ଦ। ସେ ରସର ସ୍ୱଭାବ ପ୍ରଭାବ ହେଉଛି ଅଧାଗଢ଼ା ଶରୀର ବା ଅଭୂତ ରୂପ ତାଙ୍କର, ଯାହା ଶରୀର ଉପରେ ମଧ୍ୟ କେବେ କେବେ ପ୍ରଭାବ ପକାଇଥାଏ। ଜୀବ ନିକଟରେ ମଧ୍ୟ ଏଇ ରସ ସାମାନ୍ୟତମ ଅବସ୍ଥାରେ ଅଛି। ଯେତେବେଳେ ଏଇ ରସ ଶରୀରରେ ତରଙ୍ଗାୟିତ ହୋଇ ଉଠେ, ତାର ମାତ୍ରା କମ୍ ହେଲେ ମଧ୍ୟ ଶରୀର ଉପରେ ତାର ପ୍ରଭାବ ପଡ଼ିଥାଏ। ଯେପରି ଆମେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଯିବା, ଆଜି ଯେଉଁ ଭକ୍ତମାନେ ଚିନ୍ତା କରିକି ପରିବାର ସହିତ ଆସିଛନ୍ତି, ପରିବାର ସହିତ ସେ ଆସିଛନ୍ତି, ଆମେ ପ୍ରଭୁଙ୍କର ଦର୍ଶନ କରିବା। ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ସେ ଆଗ ସେବାର ଦର୍ଶନ ପାଇଯାଉଛନ୍ତି। ଏ ସେବାରୁ ଯେଉଁ ରସର ନିର୍ଗତ ସିଏ ତାଙ୍କୁ ଆସ୍ୱାଦନ କରୁଛନ୍ତି, ତାଙ୍କର ସେବାର ଆନନ୍ଦ ସିଏ ହିଁ ଅନୁଭବ କରୁଛନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କର ମନୋହର ରୂପ ନ ହୋଇ ମଧ୍ୟ କାହିଁକି ନ ହୋଇଛି ଏଭଳି ମନୋରମ ବା ମନୋହର ରୂପ? କାରଣ ସିଏ ହେଉଛନ୍ତି ରସର ସ୍ୱଭାବ ପ୍ରଭାବ, ଯାହା ଶରୀର ଉପରେ ମଧ୍ୟ କେବେ କେବେ ପ୍ରଭାବ ପକାଇଥାଏ। ଏକଥା ଆମେ କହୁଛେ। ଜୀବ ନିକଟରେ ରସ ରହିଛି, ସାମାନ୍ୟତମ ହେଉନା କାହିଁକି ରସ ରହିଛି। ଯେତେବେଳେ ଏଇ ରସ ଶରୀରରେ ତରଙ୍ଗାୟିତ ହୋଇ ଉଠେ, ତାର ମାତ୍ରା କମ୍ ହେଲେ ମଧ୍ୟ ଶରୀର ଉପରେ ତାର ପ୍ରଭାବ ପଡ଼ିଥାଏ। ଯେପରି ଆମେ ହର୍ଷତ ଫୁଲ ହୋଇ ଉଠିଲେ ଆମର ଚକ୍ଷୁ ଛଳଛଳ ହୋଇଯାଏ, କଣ୍ଠ ଗଦଗଦ ହୋଇଯାଏ, ମୁଖର ଆଭା ବଦଳିଯାଏ, ମୁଖର ଗଠନ ମଧ୍ୟ ବଦଳିଯାଏ, ଶରୀର ରୋମାଞ୍ଚିତ ହୋଇ ଉଠେ। ଭୟରେ ଶିହରି ଗଲେ ଶରୀର କଣ୍ଟକିତ ହୋଇ ଝାଳ ବୋହିଯାଏ, ମନ କ୍ରୋଧ ଜାତ ହେଲେ ମୁହଁ ଲାଲ ପଡ଼ି ଚକ୍ଷୁ ଉଦୟ ରକ୍ତବର୍ଣ୍ଣ ହୋଇଯାଏ, ଶରୀରରୁ ଝାଳ ବାହାରି ପଡ଼େ। ଏହିପରି ଜୀବର ଶରୀରରେ ଯେତେବେଳେ ଯେଉଁ ରସ ତରଙ୍ଗାୟିତ ହୁଏ, ତାର ପ୍ରଭାବ ଶରୀର ଉପରେ ପଡ଼ିଥାଏ ଏବଂ ଶରୀରର ବା ଶରୀରରେ ବିକାର ସୃଷ୍ଟି ହୋଇଥାଏ। ତେଣୁ ଭଗବାନଙ୍କର ଦର୍ଶନ ବେଳେ, ସେବା ଦର୍ଶନ ବେଳେ ସମସ୍ତଙ୍କର ସେ ଦର୍ଶନର ପ୍ରଭାବ ଯେତେବେଳେ ପଡ଼ିଥାଏ, କାହାର ଭକ୍ତିର ଭାବ ଜାଗ୍ରତ ହୋଇ ଉଠେ, କିଏ ସମର୍ପିତ ହୋଇ ସମର୍ପଣର କଥା କହିଦେଇଯାଏ ମହାପ୍ରଭୁଙ୍କୁ, କିଏ ସେବାକୁ ଦର୍ଶନ କଲାବେଳେ ଏ ପତାକା କିଭଳି ଭାବରେ ବାନ୍ଧୁଛନ୍ତି, ଉଡ଼ିଯିବ କି ନାହିଁ, ଏ ପ୍ରକାର ନାନା ପ୍ରକାର ପ୍ରଶ୍ନ ମଧ୍ୟ ଆସେ। ଅନେକ ପ୍ରଶ୍ନ ସୃଷ୍ଟି ହୁଏ ସେବା ଦର୍ଶନ ବେଳେ। ସମସ୍ତଙ୍କର ପ୍ରଶ୍ନ ଭିନ୍ନ ଭିନ୍ନ ହୋଇଥାଏ। ଭିନ୍ନ ଭିନ୍ନ ପ୍ରଶ୍ନରେ ସମସ୍ତେ ପ୍ରଶ୍ନବାଚୀ ମଧ୍ୟରେ ରହିଥାନ୍ତି। ଧ୍ୱଜାବନ୍ଧା ଶେଷ ହେଲା ବେଳକୁ, ବଢ଼ିଲା ବେଳକୁ ସମସ୍ତେ ସମସ୍ତଙ୍କର ଉତ୍ତର ପାଇଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ଅଦ୍ଭୁତ ଲୀଳା। ଧ୍ୱଜାବନ୍ଧା ସମୟରେ ସମସ୍ତେ ପ୍ରଶ୍ନବାଚୀ ଭିତରେ ରହିଥିବେ, ସବୁ ପ୍ରଶ୍ନବାଚୀ ଆହୁରି ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଚୀ ମନ ଭିତରେ ସୃଷ୍ଟି ହେଉଥିବ। କିନ୍ତୁ ଯେତେବେଳେ ପତିତ ପାବନ ବାନା ବନ୍ଧା ସରିବ, ପରିବର୍ତ୍ତନ ସରିବ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ସମସ୍ତେ ପାଇଯାଇଥିବେ। ଇଏ କେମିତି ହୁଏ? ଇଏ ପ୍ରଭୁଙ୍କର ଲୀଳା। ଯେଉଁ ପ୍ରଭୁଙ୍କର ଲୀଳା କହୁଛେ, ସେ ପ୍ରଭୁଙ୍କର ଲୀଳା ହିଁ ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ କରିଥାନ୍ତି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୀର୍ତ୍ତନ ଆଦି ଆମେ ମନୋନିବେଶ କରୁଛେ ବା ସେ ପରିବେଶ ଭିତରେ ରହୁଛେ, ନିଶ୍ଚିତ ଭାବରେ ପରମବ୍ରହ୍ମ ସେଇ ପରାତ୍ପର ରସମୟ ବିଗ୍ରହଙ୍କୁ ଆମେ ଜାଣିପାରୁଛେ। ତେଣୁ ଜଗନ୍ନାଥଙ୍କର ସମ୍ପର୍କରେ ଅନେକ ଅଷ୍ଟାଦଶ ପୁରାଣ ବର୍ଣ୍ଣନା କରିଅଛନ୍ତି ରସାନନ୍ଦଙ୍କ ସମ୍ପର୍କରେ। ଯେଉଁ ରସାନନ୍ଦଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ରସାନନ୍ଦଙ୍କର ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛେ, ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବଲୋକନ ମନରେ ଏକ ଅଦ୍ଭୁତ ଅବଧାରଣ ସୃଷ୍ଟି ହୁଏ। ମନେ ହୁଏ ସେ ସୃଷ୍ଟିର ଲୀଳାର ଆଦ୍ୟ ଚତୁଷ୍ଟୟ ବିଗ୍ରହ। ତେଣୁ ଯେତେବେଳେ ଜଗନ୍ନାଥଙ୍କର ରୂପ ସ୍ୱରୂପ ଭିତରେ ଆପଣ ପ୍ରବେଶ କରିଯିବେ, ପ୍ରଥମତଃ ଜଗନ୍ନାଥଙ୍କର ଚକାଚକ ଆଖିରେ ସମସ୍ତେ ହଜିଯାଆନ୍ତି। ଯେଉଁ ଆଖିକୁ ଦେଖି ସମସ୍ତେ ହଜି ଯାଇଥାନ୍ତି, ସେ ଆଖିରେ ଏଭଳି ଶକ୍ତି ମହାପ୍ରଭୁ ରଖିଥାନ୍ତି, ସମସ୍ତଙ୍କୁ ସେ ଆଖି ଭିତରେ ହିଁ ହଜେଇ ଦେଇଥାନ୍ତି। ହଜି ଯାଆନ୍ତି ସମସ୍ତେ, ହଜେଇ ଦିଅନ୍ତି ବି ମହାପ୍ରଭୁ। ମହାପ୍ରଭୁ ଯେତେବେଳେ ହଜେଇ ଦିଅନ୍ତି, ସମସ୍ତେ ହଜିଯାଆନ୍ତି। ସିଏ ନଚେଇଲା ପର୍ଯ୍ୟନ୍ତ ଆପଣ ହଜି ପାରିବେନି। ତେଣୁ ସମସ୍ତେ କୁହନ୍ତି, ମୋ ଆଖି ଭିତରେ ଦର୍ଶନ ଭିତରେ ଆଖି ଭିତରେ ମୁଁ ହଜି ଯାଇଥିଲି। କିଏ କହେ ମହାପ୍ରଭୁଙ୍କର ଗୋଟିଏ ଆଖି ମୁଁ ଦେଖିକି ହଜି ଯାଇଥିଲି। କିଏ କହେ ଦୁଇଟି ଆଖି ନ ଦେଖିଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ଆସିନଥିଲା। କିଏ କେତେ ପ୍ରକାର ସେ ବିଗ୍ରହ ଦର୍ଶନରେ ଚିନ୍ତା କରିଦେଇଥାନ୍ତି। କିନ୍ତୁ ଏ ଚିନ୍ତା, ଇଏ ସୃଷ୍ଟି ତାଙ୍କର ବଡ଼ ବୈଚିତ୍ରମୟ। କାରଣ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ସୁଭଦ୍ରାଙ୍କୁ ନେଇ ଯେତେବେଳେ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ବିଗ୍ରହ, ଯେମିତି ଜଗନ୍ନାଥଙ୍କର ସମ୍ପର୍କରେ ବର୍ଣ୍ଣନା ରହିଥାଏ, ବଳଭଦ୍ରଙ୍କ ସମ୍ପର୍କରେ ବର୍ଣ୍ଣନା ରହିଥାଏ, ସୁଭଦ୍ରାଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଥାଏ। କୁହନ୍ତି ସୁଭଦ୍ରାଙ୍କୁ ନେଇ ଆଉ ଏକ ଅନେକ ରହସ୍ୟମୟ କଥା ଭିତରୁ ଗୋଟିଏ ରହସ୍ୟମୟ କଥା ହେଉଛି, ଦାରୁ ବ୍ରହ୍ମଙ୍କର ଶକ୍ତି ରୂପେ ପରିକଳ୍ପିତା ସୁଭଦ୍ରାଙ୍କର ଉପସ୍ଥିତି ଜଗନ୍ନାଥଙ୍କର ବାମ ଭାଗରେ ହେବା କଥା, କିନ୍ତୁ ସେ ଦକ୍ଷିଣ ଭାଗରେ ବସିଛନ୍ତି। ଯେତେବେଳେ ବି ଆପଣ ଯିବେ, ପୁରାଣ ସବୁ ବର୍ଣ୍ଣନା କରିଛନ୍ତି କିଏ କେଉଁ ସ୍ଥାନରେ ବସିବା କଥା, ବର୍ଣ୍ଣିତ ଗୋଟେ, କିନ୍ତୁ ବସିଛନ୍ତି ସେଇଭଳି ଭାବରେ। କୁହାଯାଏ ରହସ୍ୟମୟ ବିଗ୍ରହ, ରହସ୍ୟମୟ କ୍ଷେତ୍ର, ସବୁକିଛି ରହସ୍ୟ, ସବୁକିଛି ଉନ୍ମୁକ୍ତ ମହାପ୍ରଭୁ। ତେଣୁ ଯେତେବେଳେ ଆପଣ ଚିନ୍ତା କରିବେ ସୁଭଦ୍ରା କାହିଁ ମଝିରେ ବସିଛନ୍ତି, ସୁଭଦ୍ରାଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଦାରୁ ବ୍ରହ୍ମଙ୍କର ଶକ୍ତି ରୂପେ ପରିକଳ୍ପିତା ସୁଭଦ୍ରାଙ୍କର ଉପସ୍ଥିତି ଜଗନ୍ନାଥଙ୍କର ବାମ ଭାଗରେ ହେବା କଥା, କିନ୍ତୁ ସେ ଦକ୍ଷିଣ ଭାଗରେ ଉପବେଶନ କରିଛନ୍ତି। ତେଣୁ ଏଠାରେ ସ୍ୱତଃ ମନରେ ଏକ ପ୍ରଶ୍ନ ଅଙ୍କୁରିତ ହୁଏ ଯେ ଦେବୀ ସୁଭଦ୍ରା ପ୍ରଭୁଙ୍କର ଶକ୍ତି ସ୍ୱରୂପା ତ? ଏହାର ସମାଧାନ କରିବାକୁ ଯାଇ ଅନେକ ତତ୍ତ୍ୱବିତ୍ ତାଙ୍କୁ ବ୍ରହ୍ମା ଭାବରେ ଉପସ୍ଥାପନା କରିଛନ୍ତି। କେହି କେହି କୁହନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି କହିଛନ୍ତି। ତେଣୁ ପତାକା ଲାଗି ଦର୍ଶନ ବେଳେ ଯେମିତି ଅନେକ ପ୍ରଶ୍ନ ମନ ଭିତରେ ସୃଷ୍ଟି ହେଇଥାଏ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବେ, ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଥାଏ। ସେ ଅନେକ ପ୍ରଶ୍ନ ଭିତରୁ କେହି କେହି ସୁଭଦ୍ରାଙ୍କ ପାଖରେ ଅଟକି ରହିଥାନ୍ତି, କିଏ ସୁଭଦ୍ରା ମଝିରେ କାହିଁକି ରହିଲେ? ସମସ୍ତଙ୍କର ହାତ ହେଲା, ସୁଭଦ୍ରାଙ୍କର କାହିଁ ହାତ ନାହିଁ? କିଏ କହେ ସୁଭଦ୍ରାଙ୍କର ହେଉଛି ଚାରି ହାତ। ତେଣୁ ଅନେକ ପ୍ରକାର ଏମିତି ପ୍ରଶ୍ନ ସୃଷ୍ଟି ହୁଏ ଦର୍ଶନ କ୍ରମରେ। ସେଇଭଳି ଭାବରେ ସୁଭଦ୍ରାଙ୍କୁ କହିଛନ୍ତି, ଇଏ ହେଉଛନ୍ତି ସୁଭଦ୍ରା କିଏ ନା ବ୍ରହ୍ମା ବର୍ଣ୍ଣନା କରିଛନ୍ତି। ବିଷ୍ଣୁକେଶରୀ ପୁରାଣ ଅନୁସାରେ ଦେଖିବେ, ଆଦିମାତାଙ୍କର ଅଭିଶାପ ଫଳରେ ବ୍ରହ୍ମା ସ୍ତ୍ରୀ ଯୋନି ପ୍ରାପ୍ତ ହୋଇ ଜଗନ୍ନାଥ ଓ ବଳଭଦ୍ରଙ୍କ ମଧ୍ୟରେ, ଅର୍ଥାତ୍ ବିଷ୍ଣୁ ଶିବଙ୍କ ମଝିରେ ସୁଭଦ୍ରା ଭାବରେ ସେ ତାଙ୍କର ସ୍ୱାମୀ ହେଇଛନ୍ତି। ଠିକ୍ ଏହି ଭାବକୁ ନେଇ ସାରଳା ଦାସ ମଧ୍ୟ ତାଙ୍କର ମହାଭାରତରେ ମୁସଳି ପର୍ବରେ, ଯଶୋବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ବର୍ଣ୍ଣନା କରିଛନ୍ତି ବ୍ରହ୍ମା କିପରି ସ୍ତ୍ରୀ ଅଙ୍ଗ ପ୍ରାପ୍ତ ହେଲେ, ସୁଭଦ୍ରା ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ତା ଉଲ୍ଲେଖ କରିଛନ୍ତି। ତେଣୁ ବିଭିନ୍ନ ପ୍ରକାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ପର୍କରେ। ଆଉ ଜଣେ ଆଜିର ଧ୍ୱଜାକୁ ଧରି ମନ ଭିତରେ ସେବାର ଭାବକୁ ନେଇ ଦୁଇ ଜଣ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖୁଛେ, ସୁଉଚ୍ଚ ମନ୍ଦିରକୁ ସେ ଅତିକ୍ରମ କରୁଛନ୍ତି। ପ୍ରଭୁଙ୍କର ସେଇ ସୁଉଚ୍ଚ ମନ୍ଦିରକୁ ସେ ଯେତେବେଳେ ଅତିକ୍ରମ କରୁଛନ୍ତି, ଆମେ ସେ ଦୃଶ୍ୟ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖିଥାଉ। ଏ ସୁଯୋଗ ମଧ୍ୟ ପ୍ରଭୁ ଦେଇଥାନ୍ତି। ତେଣୁ ସୁଯୋଗକୁ ଯେତେବେଳେ ମିଳିଥାଏ, ସୁଯୋଗକୁ କେହି ବି ହାତଛଡ଼ା କରନ୍ତି ନାହିଁ, ସମସ୍ତେ ଦର୍ଶନ କରିଥାନ୍ତି। କାରଣ ନିର୍ଗୁଣାତ୍ମକ ପରମବ୍ରହ୍ମ ଐଶ୍ୱର୍ଯ୍ୟ ଧର୍ମ ଯଶ ଲକ୍ଷ୍ମୀ ଜ୍ଞାନ ବୈରାଗ୍ୟ ଏହି ଷଟଗୁଣରେ ବିଭୂଷିତ ଭଗବାନ ରୂପେ ପରିକୀର୍ତ୍ତିତ ହୋଇଥାନ୍ତି। ଅମୃତ ପରମାତ୍ମା ମୂର୍ତ୍ତିମନ୍ତ ହେଲେ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ହୁଅନ୍ତି। ସ୍ୱୟଂ ଭଗବାନ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ এই ଚାରି ମୂର୍ତ୍ତି ରୂପେ ଅବସ୍ଥାପିତ ହୋଇଛନ୍ତି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ କଥା ଆମେ କହୁଛେ। ଏଣୁ ଏହାକୁ ଚତୁର୍ବ୍ୟୁହ କୁହାଯାଏ। ଜାଗ୍ରତ ଅବସ୍ଥାରେ ଅଭିମାନୀ ରୂପ ସେ ବିଶ୍ୱ ରୂପେ ଶବ୍ଦ ସ୍ପର୍ଶ ଆଦି ବାହ୍ୟ ବିଶ୍ୱକୁ ଗ୍ରହଣ କରନ୍ତି। ସ୍ୱପ୍ନ ଅବସ୍ଥାରେ ଅଭିମାନୀ ରୂପ ତେଜସ୍ୱ ରୂପେ ବାହ୍ୟ ବସ୍ତୁ ବିନା ମନକୁ ମନ ଅନେକ ବିଷୟ ଦେଖନ୍ତି ଓ ଗ୍ରହଣ କରନ୍ତି। ତେଣୁ ପ୍ରଭୁଙ୍କର ଜଗନ୍ନାଥଙ୍କର ଶଯ୍ୟା ତ୍ୟାଗର ପ୍ରାକ୍ କାଳରେ ପୁରୁଷ ସୂକ୍ତ ପାଠ କରି ବ୍ରାହ୍ମଣମାନେ ପ୍ରତିଦିନ ପ୍ରାର୍ଥନା କରିବାର ନିଜ ନଜିରି ରହିଛି। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଇନ୍ଦ୍ର ଜଳ ବୃଷ୍ଟି କରି ଶସ୍ୟ ଉତ୍ପାଦରେ ସମର୍ଥ ହେତୁ ସେ ହେଲେ ପାଳନକର୍ତ୍ତା, ରୁଦ୍ର ହେଲେ ସଂହାରକର୍ତ୍ତା। ସୃଷ୍ଟିର ଏଇ ତ୍ରିବିଧି କ୍ରିୟା ସମ୍ପାଦନ କରି ତ୍ରିଦେବ ହେଲେ ସୃଷ୍ଟି ପାଳନ ସଂହାରକର୍ତ୍ତା ତ୍ରିଭ୍ୟୁ। ବର୍ଣ୍ଣନା ଅନେକ ଏମାନଙ୍କ ସମ୍ପର୍କରେ ଯେତେବେଳେ ବିଭିନ୍ନ ପୁରାଣ ବିଭିନ୍ନ ପ୍ରକାର ବର୍ଣ୍ଣନା ଆମେ ସେମାନଙ୍କର ଦେଖିଥାଉ, ଭିନ୍ନ ଭିନ୍ନ ବର୍ଣ୍ଣନା। ତେଣୁ ମୁଖ୍ୟତଃ ଆମେ ସମସ୍ତେ ସହଜରେ ପ୍ରଭୁଙ୍କୁ ପାଇବା, ସହଜ ମାର୍ଗ ମଧ୍ୟ ପ୍ରଭୁ କରିଛନ୍ତି। କଳିର ମଣିଷ ପାଇଁ ମହାପ୍ରଭୁ ସହଜ ମାର୍ଗ କରିଛନ୍ତି। କାରଣ ପ୍ରଭୁ ଜାଣିଛନ୍ତି ଯେ କଳି ଯୁଗରେ ଯଦି ସହଜ ନ କରିବା ଏମାନେ ପାଇବେନି। ଦୟାଳୁ, ଦୟାବନ୍ତ, ଅନ୍ତର୍ଯାମୀ, ସେ ଅନ୍ତର କଥା ଯିଏ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ଜାଣନ୍ତି। ତେଣୁ ସେ ଆଗରୁ ଜାଣିଛନ୍ତି କଳିଯୁଗ ଆସିଲେ ମଣିଷ କାମନାର ଦାସ ହେଇଯାଏ। ତେଣୁ କୁହାଯାଏ କଳିର ମଣିଷ କାମର ଦାସ, ସେ କାହୁଁ ବୁଝିବ ପ୍ରଭୁଙ୍କ ରାସ। କାମନା ବାସନା ଭିତରେ ଆମେ ବୁଡ଼ି ରହିବା, ତେଣୁ ପ୍ରଭୁଙ୍କର ରାସକୁ ବୁଝିପାରିବେନି, ସେ କଥା ଭଗବାନ ମଧ୍ୟ ଜାଣିଛନ୍ତି। ସେ ପିଲାଟିଏ ଆସି ସେ ପ୍ରଣାମ ମୁଦ୍ରା କରୁ, ନହେଲେ ସେ ମନକୁ ମନ ସେମିତି ହାଇ ମାରି ତାର ହାତ ହେଇଥାଉ, ନମସ୍କାର ମୁଦ୍ରାରେ ରହିଛି, ଦୁଇ ହାତ ଯୋଡ଼ି ଦେଇଛନ୍ତି ମାନେ ସେ ନମସ୍କାର ପ୍ରଣାମ ମୁଦ୍ରାରେ ପିଲାଟିଏ ରହିଛି। ତେଣୁ କୁହାଯାଏ ଏଠି କେବଳ ଶ୍ରୀକ୍ଷେତ୍ରକୁ ଆସି ଯଦି ଆପଣ ପରିକ୍ରମା କରିବାକୁ ଆସିନାହାନ୍ତି, ଖାଲି ବୁଲିଗଲେ ପରିକ୍ରମାର ପୁଣ୍ୟତା ଆପଣ ପାଆନ୍ତି। ଯେଉଁ କ୍ଷେତ୍ରରେ ଲମ୍ବ ହୋଇଗଲେ ସାଷ୍ଟାଙ୍ଗ ପ୍ରଣାମର ପୁଣ୍ୟତା ଆପଣ ପାଆନ୍ତି। ଓହ୍ଲେଇବା କୌଶଳ ତାଙ୍କର ଦେଖନ୍ତୁ, ଓହ୍ଲେଇବେ ଗୋଟିଏ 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 ଓହ୍ଲାଉଛନ୍ତି। ସେଇ ଯେଉଁ ଏଇ ଦୃଶ୍ୟ ହିଁ ଦେଖିଲେ ଆନନ୍ଦ ଲାଗିଥାଏ। ସିଏ ଗୋଟିଏ ଗୋଟିଏ ଓହ୍ଲାଉଛନ୍ତି, ଆମର ଆଖି ମଧ୍ୟ ଗୋଟିଏ ଗୋଟିଏ ତାଙ୍କ ପାଦ ପାଖରେ ରହି ରହି ତଳକୁ ଆସୁଛି। ସମସ୍ତଙ୍କର କେଉଁଠି ସେ ପାଦ ଦେଉଛନ୍ତି, ହାତକୁ କେଉଁଠି ରଖୁଛନ୍ତି ଏବଂ ଏଠି ସରିଗଲା ତ ମନ୍ଦିର ସରିଗଲା, କେଉଁଠିକି ଆସିବେ, ଏସବୁ ଆମର ସେ ନ ଦେଖି, ସେ ନ ଦୃଶ୍ୟ ଅଦୃଶ୍ୟମାନ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିଥାଉ। ସିଏ ଯେତେବେଳେ ଆଉ ଦେଖାଯାଆନ୍ତି ନାହିଁ, ପୁନଶ୍ଚ ଆଖି ଆମର ପଳେଇଯାଏ ନୀଳଚକ୍ରଙ୍କ ନିକଟକୁ। କିନ୍ତୁ ଯେ ପର୍ଯ୍ୟନ୍ତ ସେବକ ଧ୍ୱଜାବନ୍ଧା ସେବକ ଚଢ଼ୁଥାନ୍ତି କି ଓହ୍ଲାଉଥାନ୍ତି, ଆଖି ସମସ୍ତଙ୍କର ସେଇଠିକି ଚାଲିଯାଏ। କ'ଣ କ'ଣ ମନ୍ଦିରରେ ଧ୍ୱଜାବନ୍ଧା ସମୟରେ ଘଟିଯାଏ, ସେଇ ଦେଖିବା ପାଇଁ ଆମେ ବ୍ୟାକୁଳତା ସହିତ ଅପେକ୍ଷା କରିଥାଉ। ତେଣୁ ଯେତେବେଳେ ଯେଉଁ ସେବକ କ'ଣ ଗୋଟେ କଲା, ଆଖି ନିଶ୍ଚିତ ଭାବରେ ସେଇଠିକି ଯାଏ। କାହିଁକି ନା ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଇକି ଆସିଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦେଖିବା। ଯେଉଁ କୁହନ୍ତି ଯେକୌଣସି କାମ କରିବା, କାମରେ ମନ ଦେବା ଦରକାର, କାମ ଠିକ୍ ଭାବେ ହେବ। ଯଦି ମନ ଦେଇ ପିଲାମାନେ ନ ପଢ଼ିବେ, ଆମେ ପିଲାମାନଙ୍କୁ ଆପଣମାନେ କୁହନ୍ତି ପଢ଼ିବା ବେଳେ ମନ ଦେଇ ପାଠ ପଢ଼। ଯେହେତୁ ପାଠ୍ୟକ୍ରମ ଭିତରେ ପିଲାମାନେ ଥାଆନ୍ତି, ପିଲାମାନଙ୍କୁ ଏ ପରାମର୍ଶ ଦିଆଯାଏ। ସେଇ ପିଲା ଯେତେବେଳେ ବଡ଼ ହେଇଯିବ, ପଢ଼ି ସାରିଲା, ବାପା ମାଆଙ୍କ କଥା ମାନିଲା, ବାପା ମା କହୁଥିଲେ ସଦାବେଳେ ମନ ଦେଇ ପାଠ ପଢ଼। ଯେତେବେଳେ ପଢ଼ିବାକୁ ବସିଲେ, ମା ହଉ ବାପା ହଉ ବଡ଼ ଭାଇ ହଉ ଗୁରୁଜନ ହୁଅନ୍ତୁ, ଏ ମନ ଦେଇ ପାଠ ପଢ଼। ସେଇ ପିଲା ଯେତେବେଳେ ପାଠ ସରିଗଲା, କ୍ରମଶଃ ତାର କର୍ମସଂସ୍ଥା ପାଇଲା, ସେଇ ବାପା ମା ଗୁରୁଜନମାନେ କହିବେ ଯେଉଁ କାମ କରୁଛୁ ମନ ଦେଇ କାମ କରିବୁ। ଅର୍ଥାତ୍ ସବୁ କ୍ଷେତ୍ରରେ ମନ ଆବଶ୍ୟକତା ହୁଏ। ପଢ଼ିବା ପାଇଁ ମନ ଆବଶ୍ୟକତା ହୁଏ, କର୍ମସଂସ୍ଥାରେ କର୍ମ କରିବା ପାଇଁ ମନ ଆବଶ୍ୟକତା ହୁଏ, ଧର୍ମ କ୍ଷେତ୍ରରେ ପ୍ରଭୁଙ୍କୁ ପାଇବା ପାଇଁ ମନ ଆବଶ୍ୟକତା ହୁଏ। ତେଣୁ ଆଜି ଯେଉଁମାନେ ଆପଣମାନେ କୁହନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତ ଅନେକ ସ୍ଥାନରେ ଅନେକ ରାଜ୍ୟ ବାହାରେ ମଧ୍ୟ ଭକ୍ତମାନେ ଆପଣମାନେ ଦର୍ଶନ ପ୍ରାପ୍ତ ହେଉଛନ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଭଗବାନଙ୍କ ପାଇଁ ଦେଇଛନ୍ତି। କାରଣ ଯିଏ ଭଗବାନଙ୍କ ପାଇଁ ସମୟ ଦେଇଥାଏ, ଭଗବାନ ତା ପାଇଁ ସବୁ ସମୟ ଦେଇଥାନ୍ତି। ଆପଣ ଗୋଟିଏ ଆପଣଙ୍କର ଗୋଟିଏ କାର୍ଯ୍ୟ ବନ୍ଦ କରିକି ଆପଣ ସେବା ଦର୍ଶନ କରିବେ କି ସେବା କାର୍ଯ୍ୟ ଭିତରେ ଥାଇ ସେ ସେବା ଦର୍ଶନ କରିବେ। ଯେଉଁମାନେ କାର୍ଯ୍ୟକୁ ତ୍ୟାଗ କରିବାକୁ ପଡ଼ୁଛି ସେ ବି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଆପଣମାନେ ଗୋଟେ ସ୍ଥାନରେ ଗୋଟେ ଜିନିଷ ଦେଖିବା ମାନେ କିଛି ସମୟ ପାଇଁ ଆମେ କାର୍ଯ୍ୟରୁ ନିବୃତ୍ତ ରହିବା, କର୍ମରୁ ନିବୃତ୍ତ ରହିବା। ତେଣୁ ଆମେ କର୍ମରୁ ନିବୃତ୍ତ ରହୁଛେ, ପ୍ରଭୁଙ୍କ କର୍ମରେ ଅଛେ, ଏ ଭାବକୁ ଆଣିବାକୁ ପଡ଼ିବ। କାରଣ ସମୟ ଆମେ କାହାକୁ ଦେଲେ ନା ଭଗବାନଙ୍କର ଦିବ୍ୟ ସେବାର ଦର୍ଶନ କରିବା ପାଇଁ ସମୟ ବିନିଯୋଗ କରିଛେ। ଯେଉଁ ସମୟ ଟିକେ ଆମେ ଭଗବାନଙ୍କ ପାଇଁ ଦେଲେ, ସେ ସମୟର କ'ଣ ମୂଲ୍ୟ ନାହିଁ? ଭଗବାନ କ'ଣ ମୂଲ୍ୟ ଦେବେ ନାହିଁ? ନିଃସନ୍ଦେହରେ ସୁନିଶ୍ଚିତ ଭାବରେ ସମସ୍ତ ସମୟର ଫଳ ଦେଇଥାନ୍ତି ଭଗବାନ, ମୂଲ୍ୟ ଦେଇଥାନ୍ତି। ତେଣୁ କୁହାଯାଏ ଭଗବାନଙ୍କ ପାଖରେ ଆମେ ସମୟ ଟିକେ ଦେବା। ପ୍ରାୟତଃ ଯେଉଁମାନେ ଜାଣିଛନ୍ତି, ସମସ୍ତଙ୍କର ଭକ୍ତିଭାବ ମନ ଭିତରେ ଶରୀର ମଧ୍ୟରେ ରହିଛି, କାହାର କମ୍ ରହିଛି, କାହାର ବେଶୀ ରହିଛି, କିନ୍ତୁ ରହିଛି। ଯେଉଁମାନେ ସ୍ୱଭାବତଃ ସେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଇଥାନ୍ତି, ନିଜର ମନ ଭିତରେ ମାନସିକ ସ୍ତରରେ ଚିନ୍ତା କରନ୍ତି ମୁଁ ପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରିବି। ଆଜି ଯେମିତି ଗୋଟିଏ ସେବାକୁ ଦର୍ଶନ କରିବା ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, ମୁଁ ଧ୍ୱଜାବନ୍ଧା ସେବା ଦର୍ଶନ କରିବି। ତେଣୁ ଧ୍ୱଜାବନ୍ଧା ଦର୍ଶନ କରୁ କରୁ କୁମୁଦ ହନୁମାନଙ୍କ ପାଖରେ କେତେବେଳେ ଆଳତିର ପ୍ରସ୍ତୁତି ଚୁନରା ସେବକ କରୁଛନ୍ତି ତାହା ଦର୍ଶନ କରୁଛନ୍ତି, କେତେବେଳେ କୁମୁଦ ହନୁମାନଙ୍କର ଶ୍ରୀଅଙ୍ଗରୁ ତୁଳସୀର ମାଳ ମଇଲମ କରି ବିସର୍ଜନ କରୁଛନ୍ତି ତାହା ଦେଖୁଛନ୍ତି।
ଏବଂ ଦଧିନଉତିରେ କେତେବେଳେ ପତାକା ଉଲାଗି କରୁଛି ତାହା ଦେଖୁଛନ୍ତି। ଯାହା ମନ୍ଦିର ଉପରେ ଘଟି ଯାଉଛି ତା ସେବା ସ୍ୱରୂପରେ ଆପଣ ଗ୍ରହଣ କରିଯାଉଛନ୍ତି, ସେବାର ଇଏ ଅଙ୍ଗ ବୋଲି ଆପଣ ଗ୍ରହଣ କରିଯାଉଛନ୍ତି। ତେଣୁ ମୁଖ୍ୟତଃ ଆପଣଙ୍କର ମନ ଭିତରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ସଂକଳ୍ପ ନେଇଛନ୍ତି, ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ମୁଁ ଧ୍ୱଜାବନ୍ଧା ସେବା ଦର୍ଶନ କରିବି, ପତାକା ଲାଗିର ଦର୍ଶନ ମୁଁ ଆଜି ପ୍ରଭୁଙ୍କର ଜଗନ୍ନାଥଙ୍କର କରିବି। ଏ ମାନସିକତା ମନକୁ ଆଗ ଆଣିଛନ୍ତି। କାହିଁକି ଆମେ କହିଲେ ମନ କଥା? ବର୍ତ୍ତମାନ ଆପଣଙ୍କର ମନ ପରିବର୍ତ୍ତନ ହେବ, ଉତ୍କଣ୍ଠା ବଢ଼ିବ, ଆଳତିର ଦର୍ଶନ କରିବେ। ସେଇ ମନ ଆଳତିର ପ୍ରସ୍ତୁତି ପର୍ବ ଦର୍ଶନ କରୁଥିଲା। ଯେତେବେଳେ ଅଗ୍ନି ସଂଯୋଗ ହେଇଗଲା, ଅଗ୍ନିର ଶିଖାକୁ ଆପଣ ଦର୍ଶନ କଲେ, ଭାବନା ପରିବର୍ତ୍ତନ ହେଇଗଲା, ମନ ଆଳତି ଭିତରେ ପ୍ରବେଶ କରିଗଲା। କିଭଳି ଭାବରେ ଆଳତି କରାଯାଉଛି, କର୍ପୂର ଆଳତିର ଦର୍ଶନ କରିବା, ଏ ଆଳତି ଦର୍ଶନ କଲେ ଶରୀର ପ୍ରତି ଭଲ, ଏ ଆଳତି ଦର୍ଶନ କଲେ ଦୃଷ୍ଟି ଶକ୍ତି ପ୍ରତି ଭଲ, ଏ ଆଳତି ଦର୍ଶନ କଲେ ଚକ୍ଷୁଜନିତ ରୋଗ ଭଲ ହୁଏ, ନାନାଦି ପ୍ରକାର ଆରୋଗ୍ୟ କାମନା ମନ ଭିତରେ ଏ ଚିନ୍ତା ଆସିଯିବ। ଚିନ୍ତା ବଦଳିଯାଏ ପ୍ରଭୁଙ୍କ ପାଖରେ, ମନ ମଧ୍ୟ ରହେ ପ୍ରଭୁଙ୍କ ପାଖରେ। ଏଇ ମନକୁ ନେଇ ଆପଣ ରହିଛନ୍ତି, ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ତା ଭିତରେ ଆଳତିର ପର୍ବ ଆସେ। ଏକଥା ଆପଣ ଜାଣିଥାନ୍ତି। ପ୍ରତିଦିନ କୁମୁଦ ହନୁମାନଙ୍କର ଆଳତି ହୋଇଥାଏ, ଏକଥା ଆପଣ ଜାଣିଛନ୍ତି। ଜାଣିକି ଯେତେ ଉତ୍କଣ୍ଠା ନ ଆସିଥାଏ, ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦର୍ଶନ ମିଳିଯାଏ, ସେ ଉତ୍କଣ୍ଠା ଆପଣ ନିଜେ ଅନୁଭବ କରନ୍ତୁ। ତେଣୁ ଦେଖିଲେ, ଦୃଶ୍ୟମାନ ହେଲେ ହିଁ ଶରୀର ମଧ୍ୟରେ ଗୋଟେ ଉତ୍କଣ୍ଠା ବା ଶକ୍ତି ଉତ୍ପନ୍ନ ହେଇଥାଏ। ଆଳତି ହବ ଆମେ ଜାଣିଛେ, ଜାଣିଗଲେ ଶରୀରର କମ୍ପନ ଆସିନଥାଏ। ସେଇ ଯେଉଁ କମ୍ପନ ପାଇଁ ଯେତେବେଳେ ଦେଖିଲେ ଭକ୍ତଙ୍କର ମାନସିକତା କିଭଳି ଭାବରେ ରହିଲା, ଆଳତି ଟିକିଏ ଦର୍ଶନ କରିଦେଲା ପରେ ପୁନଶ୍ଚ ଦେଖିବେ ସେଇ ଭକ୍ତମାନଙ୍କୁ, ପୁନଶ୍ଚ ନୀରବତା, ପୁଣି ସ୍ଥିରତାକୁ ଆସିଯିବେ, ପୁଣି ଅସ୍ଥିରତାକୁ ଆସିବେ। ପତିତପାବନ ବାନା ପରିବର୍ତ୍ତନ ବେଳେ ଏ ସ୍ଥିର ଅସ୍ଥିର ଅସ୍ଥିର ସ୍ଥିର ଭିତରେ ଜୀବନର ଗତି, ଜୀବନ ମାର୍ଗ ଗତି କରେ। ଯେଉଁ କୁହନ୍ତି ଜୀବନରେ ଚାଲିବାକୁ ହେଲେ କେତେ ଖାଲ ଢିପ ଆସିବ, ସାନ୍ତ୍ୱନା ଆମକୁ ଦିଅନ୍ତି ଗୁରୁଜନମାନେ। ଯେଉଁଠି ଆମ ମନୋବଳ ଭାଙ୍ଗିଗଲା, ଯେଉଁଠି କୌଣସି ଅସଫଳତା ଆମେ ହେଲେ, ବିଫଳତା ଚାଖିଲେ, ବିଫଳତାରେ ମନ ଭାଙ୍ଗିଯାଏ। ତେଣୁ ଆମର ଯେଉଁମାନେ ଶୁଭେଚ୍ଛୁ ଥାଆନ୍ତି, ଯେଉଁମାନେ ଆମକୁ ଭଲ ପାଆନ୍ତି, ସେମାନେ ଆମର ଜୀବନ ମାର୍ଗ ବା ଜୀବନ ପଥ ଅନ୍ଧକାର ନ ହଉ ଚିନ୍ତା କରନ୍ତି। ସେମାନେ କିଛି କିଛି ଶବ୍ଦ ପ୍ରୟୋଗ କରି ଆମକୁ ସାନ୍ତ୍ୱନା ଦିଅନ୍ତି। ସେ ସାନ୍ତ୍ୱନା ହିଁ ପ୍ରଭୁଙ୍କର କୃପା ହେଇଯାଏ, ସେ ଶବ୍ଦ ହିଁ ପ୍ରଭୁଙ୍କର ଶବ୍ଦ ହେଇଯାଏ। କାରଣ ସେଇ ସମୟରେ ମନ ଭାଙ୍ଗି ଯାଇଥିବା, ଦୁର୍ବଳ ମନ ଯେତେବେଳେ ହେଇଯାଇଥିବ, ବିଫଳତାର ଭିତରେ ଯେତେବେଳେ ଆପଣ ଭାଙ୍ଗି ଯାଇଥିବେ, କେତୋଟି ଶବ୍ଦ ହିଁ ଆପଣଙ୍କୁ ପୁଣି ସଫଳତାର ମାର୍ଗକୁ ନେଇ ଆସେ। ଆଉ ସେଇ ଶବ୍ଦ ପ୍ରଭୁଙ୍କର କୃପାରୁ ଆସିଥାଏ। ମନୋବଳ ଭାଙ୍ଗିବା ପାଇଁ ଯେତେବେଳେ ଆପଣ ଚିନ୍ତା କରନ୍ତି, ପୁଣି ମନୋବଳକୁ ସୁଦୃଢ଼ କରିବା ପାଇଁ, ସୁଧାରିବା ପାଇଁ, ଅଣ୍ଟାଭିଡ଼ି ଠିଆ ହେବା ପାଇଁ ଯେଉଁ ଧୈର୍ଯ୍ୟ ମନୋବଳ ଆସେ, ସେଇ ବଳଟି ହିଁ ପ୍ରଭୁଙ୍କ ପାଖରୁ ଆସିଥାଏ। ସର୍ବଶକ୍ତି, ସବୁ ଶକ୍ତି କି ମହାପ୍ରଭୁ ରଖିଛନ୍ତି। ମନକୁ କେବଳ ଆମେ ଯଦି କହିବା, ପ୍ରଭୁ ଏ ମନର ନିୟନ୍ତ୍ରଣ କରିବା ପାଇଁ ମୋ ପକ୍ଷେ ସମ୍ଭବ ନୁହଁ, ମୋ ପକ୍ଷେ ସମ୍ଭବ ନୁହେଁ, ତା ମାନେ ନୁହେଁ ଆମେ ପ୍ରଭୁଙ୍କୁ ବା ପ୍ରଭୁଙ୍କ ପ୍ରତି ସମର୍ପିତ ହେବା ନାହିଁ। ଯେତେବେଳେ ସବୁ କିଛି ଦେଇଦେବା, ସବୁ ତାଙ୍କର କରିଦେବା, ପ୍ରଭୁ ତାଙ୍କର ଯାହା ପ୍ରଦାନ କରିଛନ୍ତି ସେ ତାଙ୍କରି। ମନ, ବୁଦ୍ଧି, ବିବେକ, ଜ୍ଞାନ, ମଣିଷ ଶରୀର ଏସବୁ ତାଙ୍କର ଦାନ ପ୍ରଦତ୍ତ। ଭଗବାନଙ୍କ ଦାନ ପ୍ରଦତ୍ତ ଦ୍ୱାରା ଆମେ ଏ ଶରୀର। ଏକଥା ଯେଉଁମାନେ ଚିନ୍ତା କରନ୍ତି, ଜାଣିଛନ୍ତି, ତିଳେ ମାତ୍ର ତାଙ୍କର ଦୁଃଖ ଆସିନଥାଏ, କାମନାର ବାସ୍ନା ତାଙ୍କୁ ସ୍ପର୍ଶ କରିନଥାଏ। ସିଏ ସଂସାର ଭିତରେ ରହି ମଧ୍ୟ ସିଏ ପ୍ରଭୁଙ୍କୁ ପାଆନ୍ତି, ପ୍ରଭୁଙ୍କୁ ଖୋଜନ୍ତି।
ପ୍ରଭୁଙ୍କୁ ପାଆନ୍ତି, ପ୍ରଭୁଙ୍କୁ ଖୋଜନ୍ତି। କାରଣ ସର୍ବଶ୍ରେଷ୍ଠ ଅବଦାନ ପ୍ରଭୁଙ୍କର ସନାତନ ଧର୍ମ। ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ ସନାତନ ଧର୍ମ। ସନାତନୀ ଯେଉଁମାନେ, ଧର୍ମ ଆମର ସନାତନ ଧର୍ମ, ଧର୍ମ ରକ୍ଷା, ଧର୍ମ ପାଳନ, ସନାତନ ଧର୍ମାବଲମ୍ବୀମାନେ ସେଇ ପ୍ରଭୁଙ୍କର ଈଶ୍ୱରଙ୍କୁ ହିଁ ବିଶ୍ୱାସ କରି ଯାଆନ୍ତି। ଈଶ୍ୱରଙ୍କୁ ବିଶ୍ୱାସ କରି ଈଶ୍ୱରଙ୍କ ପଥରେ ଯିଏ ଆସିଥାଏ, ତା ମନରେ ସୃଷ୍ଟି ହେଇଥାଏ ସାଧନା କରିବା ପାଇଁ। ସାଧନା ଦ୍ୱାରା ଜୀବନର ପରିପୂର୍ଣ୍ଣତା ପାଇଁ, ଆର୍ଯ୍ୟ ଜୀବନ ଦର୍ଶନ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ, ବା ଚତୁର୍ବର୍ଗ ଫଳ ହେଉଛି କ'ଣ ଆମେ ଜାଣିଛେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରି ଗୋଟି ଶବ୍ଦ ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ମଧ୍ୟ ଏଇ ଶବ୍ଦ ଗୁଡ଼ିକର ଅର୍ଥ, ଭାବ, ସଂକେତ ଅତ୍ୟନ୍ତ ଗୂଢ଼ ତାତ୍ତ୍ୱିକ। ଆମେ କହିଦେଉଛେ ଧର୍ମ, ଅର୍ଥ, କାମ, ମୋକ୍ଷ, ପ୍ରଭୁଙ୍କୁ ଦର୍ଶନ କଲେ ମିଳେ, କ୍ଷେତ୍ରକୁ ଗଲେ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ। ତିନୋଟି ମିଳିଯିବ, ଗୋଟିଏ ମିଳିଲା ବେଳକୁ କଷ୍ଟ ହୋଇଥାଏ, ଯାହାକି ମୋକ୍ଷ। ତେଣୁ କୁହାଯାଏ ଧର୍ମ କୁହନ୍ତୁ, ଅର୍ଥ କୁହନ୍ତୁ କିମ୍ବା କାମ କୁହନ୍ତୁ କି ମୋକ୍ଷ କୁହନ୍ତୁ, ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ବି ଏ ଶବ୍ଦ ଗୁଡ଼ିକର ଅର୍ଥ, ଭାବ, ସଂକେତ ଗୂଢ଼ ଏବଂ ଅତ୍ୟନ୍ତ ତାତ୍ତ୍ୱିକ। ମଣିଷ ଜୀବନର ସଫଳ ରୂପାୟନ ପାଇଁ, ମଣିଷର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଏଇ ଚାରୋଟି ଶବ୍ଦର ତାତ୍ପର୍ଯ୍ୟ ଏବଂ ଆଭିମୁଖ୍ୟ ଅତ୍ୟନ୍ତ ଗଭୀର। କୌଣସି ଗୋଟିଏ ଶବ୍ଦ ବା ବିଭବ ହେଉ, ଗୋଟିଏ ଶବ୍ଦକୁ ହେୟ କିମ୍ବା ପରିହାର୍ଯ୍ୟ କରି ହୁଏ ନାହିଁ। କାରଣ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି କାମନା କରି ଆମେ ପ୍ରଭୁଙ୍କର ଶରଣାପନ୍ନ ହେଇଥାଉ, ଶରଣାଗତ ହେଇଥାଉ। ମାଳାକୃତି ପତାକା ସମ୍ପୂର୍ଣ୍ଣ ବନ୍ଧା ସରିଛନ୍ତି। ପବନର ସହିତ ମୁକ୍ତ ଆକାଶରେ ମୁକ୍ତ ଭାବରେ ସେ ଉଡ଼ୁଛନ୍ତି। ସିଏ ଆନନ୍ଦ ପାଇଗଲେ, ସିଏ ଆନନ୍ଦ ପାଇଯାଇଛନ୍ତି। ସିଏ ବ୍ରହ୍ମାନନ୍ଦ ପ୍ରେମାନନ୍ଦଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହେଇ ମୁକ୍ତ ଆକାଶରେ ସେ ତାଙ୍କର ଉଡ଼ିବାରେ ଲାଗିଲେ। ଚିନ୍ତା କରୁଛନ୍ତି ପତିତ ପାବନ ବାନା, କାରଣ ପତିତ ପାବନ ବାନା ଚିନ୍ତା କରୁଛନ୍ତି ମୋର ସମୟ ଆସିଲା ପରିବର୍ତ୍ତନ ହେବି, ମୋର ସମୟ ଆସିଲା ମୁଁ ପରିବର୍ତ୍ତନ ହେବି। ତେଣୁ ସେଇ ସ୍ଥାନରେ ପତିତ ପାବନ ବାନା ରହିବେ, ଗତକାଲିର ବାନା ଆଉ ରହିବେନି। ତେଣୁ ପରିବର୍ତ୍ତନର ଧାରାରେ ସମସ୍ତେ ପରିବର୍ତ୍ତନ ହେବେ, କିନ୍ତୁ ଭଗବାନ ତ ପରିବର୍ତ୍ତନ ହେବେନି, ସେମିତି ରହିବେ। ତେଣୁ ପତିତ ପାବନ ସେମିତି ରହିବେ, ପତିତ ପାବନ ବାନା ସେମିତି ରହିବେ, ପତିତ ପାବନ ନାମ ସେମିତି ରହିବେ, କିନ୍ତୁ ସେ ପତାକା ପରିବର୍ତ୍ତନ ହେଇଯିବେ। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା ତ କରୁଛନ୍ତି, ଏ ସେବାକୁ ଆମେ ଦର୍ଶନ କରୁଛେ। ସେବା ଦର୍ଶନ ଭିତରେ ମଣିଷର ଜୀବନର ସଫଳ ରୂପାୟନ ପାଇଁ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ କଥା କହୁଥିଲେ, କାରଣ ସମସ୍ତେ ଚିନ୍ତା କରନ୍ତି ଟିକେ ଧର୍ମ କରିବା, ନୀତି ନିୟମ ବିଧାନ ଧର୍ମ କରିବା ମାନେ ଧର୍ମପରାୟଣ, କିଛି ଦାନ କରିବା, କିଛି ପରୋପକାର କରିବା ଧର୍ମ। ଯାହାକୁ ପଚାରିବେ ଧର୍ମ ନା, ଅନ୍ୟର କୁଚିନ୍ତା ନ କଲେ ସିଏ ବି ଧର୍ମ, ବାସ୍ତବିକ ତାହା ବି ଧର୍ମ, ସିଏ ବି ଧର୍ମ। ତେଣୁ ଧର୍ମ ଧ୍ୱଜାବନ୍ଧା ଦର୍ଶନ କଲେ ସିଏ ବି ଧର୍ମ, ଧର୍ମ ଅର୍ଜନ କରୁଛେ, ପୁଣ୍ୟ ଲାଭ କରୁଛେ। କାରଣ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଏଥିପାଇଁ କରନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଏଥିପାଇଁ ଆସନ୍ତି, ପ୍ରଭୁଙ୍କର କ୍ଷେତ୍ରରେ ପରିକ୍ରମା କରନ୍ତି, ସବୁର ମୂଳରେ ଥାଏ କିଛି ଧର୍ମ ଅର୍ଜନ କରିବା। କାରଣ ଧର୍ମ କିଛି ସଞ୍ଚୟ କରିବା, ସଞ୍ଚୟ କରାଯାଏ କ'ଣ ନା ଧର୍ମ, କିନ୍ତୁ ଆମେ ସଞ୍ଚୟ କରିଦେଉଛେ ଅର୍ଥ, ଅର୍ଥ ସଞ୍ଚୟ କରିଦେଉଛେ, ଧର୍ମକୁ ସଞ୍ଚୟ କରିପାରୁନେ। ଧର୍ମ ସଞ୍ଚୟ କରିବା ଯେତେବେଳେ ଚିନ୍ତା ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ଧର୍ମ ହିଁ ସଞ୍ଚୟ କରିବେ। ଧର୍ମ ସଞ୍ଚୟ କଲେ ବଢ଼ିଥାଏ, ଅର୍ଥ ସଞ୍ଚୟ କଲେ ବଢ଼ି ନଥିବ, କ୍ଷୟ ଯିବ, ଆଜି ନ ହେଇଛି କାଲି ଯିବ।
ତେଣୁ ସେଇ ଧାର୍ମିକ ଭାବନା, ଧର୍ମ ଚିନ୍ତା ରଖି ଆଜି ଧର୍ମକୁ ବିଶ୍ୱାସ କରି ଦୁଇ ହାତ ଟେକିଦେଲେ ନୀଳଚକ୍ର ଉପରେ ଶୀର୍ଷ ଭାଗରେ ଦଣ୍ଡାୟମାନ ହୋଇ। ଏପଟେ ଭକ୍ତମାନେ ମଧ୍ୟ ଧର୍ମକୁ ବିଶ୍ୱାସ କରି, ଧର୍ମର ଦେବତାଙ୍କୁ ବିଶ୍ୱାସ କରି, ଧର୍ମର ଦେବତା ପ୍ରଭୁ ଜଗନ୍ନାଥ, ସେଇ ଧର୍ମର ଦେବତାକୁ ବିଶ୍ୱାସ କଲେ, ଧର୍ମକୁ ଆମେ ବିଶ୍ୱାସ କଲେ। ତେଣୁ ସଂସାର ଭିତରେ ପ୍ରଭୁ ତୁମେ ହିଁ ସାର, ତୁମ ବିନା ସବୁ ଅସାର, ଏ ଭାବ ଆସିଥାଏ। ନାମ ବିନା ସବୁ ଅସାର, ପ୍ରଭୁଙ୍କ ବିନା ସବୁ ଅସାର, ପ୍ରଭୁ ତୁମେ ଏଇ ସଂସାରରେ ସାର। ଏ କଥାକୁ ବୁଝିଯାଇ ଯିଏ ବି ବୁଝିଯିଏ ବା ଯିଏ ବି ବୁଝିଯାଏ, ସିଏ ବି ପ୍ରଭୁଙ୍କ ପାଖରେ ଦେଖନ୍ତୁ ଏ କଥା କ'ଣ ମାନେ ମନୁଷ୍ୟ ଯେଉଁମାନେ ଅଛନ୍ତି ସେମାନେ କ'ଣ ବୁଝିନାହାନ୍ତି, ସେମାନେ କ'ଣ ଜାଣୁନାହାନ୍ତି? ସେ ଜାଣୁଛନ୍ତି। ନ ଜାଣିବା ଲୋକ ଯଦି ଏଠି ପହଞ୍ଚିଯାଏ ସେ ଜାଣିଯିବ, କାହିଁକି ନା ଜାଣିବାର ସମୟ, ଜାଣିବାର ମୁହୂର୍ତ୍ତ ହେଉଛି ଏଇ ସମୟ। ଯେଉଁମାନେ ନ ଜାଣିଥାନ୍ତି ସେ ଜାଣିଯାଆନ୍ତି, କାରଣ ଏଠି ନିଜେ ଜଣେଇବା ଦେବତା ହେଉଛନ୍ତି ପ୍ରଭୁ, ନିଜେ ସେ ଜଣାନ୍ତି, ଜଣେଇବାକୁ ଇଚ୍ଛା କରନ୍ତି ମଣିଷ ମୋତେ ଜାଣୁ ବୋଲି, ମୂଢ଼ ମଣିଷ ମୋତେ ଜାଣୁ, ସେ ସ୍ୱଇଚ୍ଛା କରନ୍ତି। ତେଣୁ ଆମେ ସର୍ବଦା କହିଛେ ପ୍ରଭୁଙ୍କର ଇଚ୍ଛା ହେଲେ ହେବ, ଇଚ୍ଛାମୟଙ୍କ ଇଚ୍ଛା ନହେଲେ ଆମେ କ୍ଷେତ୍ରକୁ ଆସିବା। ତେଣୁ ସେଇ ଆମେ ଯେଉଁଟା କହୁଛେ ସେଇଟା ପ୍ରଭୁ ହିଁ କରନ୍ତି। ଏଇ ଧ୍ୱଜାବନ୍ଧା ସମୟରେ ସିଏ ଚାହାନ୍ତି ସମସ୍ତେ ଜାଣନ୍ତୁ। କ'ଣ ଜାଣିବେ ନା ପ୍ରଭୁଙ୍କର ସତ୍ତାକୁ ଜାଣନ୍ତୁ, ମୁଁ କିଏ ସମସ୍ତେ ଜାଣନ୍ତୁ। ପ୍ରଭୁଙ୍କ ମନରେ ତତ୍ପରତା ଉତ୍କଣ୍ଠା ଆସେ, ମୁଁ ଜଣେଇ ଦେବାକୁ ଚାହୁଁଛି। ଆଉ ଯେଉଁମାନେ ଏ ସମୟରେ ଉପସ୍ଥିତ ରହିଯାଆନ୍ତି ଧ୍ୱଜା ପରିବର୍ତ୍ତନ ସମୟରେ, ସେମାନଙ୍କର ପରିବର୍ତ୍ତନ ହେଇଯିବନି? ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ଯିଏ ଯାହା ଇଚ୍ଛା କରୁଥିବ ତାହା ହିଁ ପରିବର୍ତ୍ତନ ହେବ, କାରଣ ମହାପ୍ରଭୁ ପରିବର୍ତ୍ତନ କରିବା ପାଇଁ ହାତ ବଢ଼ାଉଛନ୍ତି। ଆମେ ଯଦି ପ୍ରଭୁଙ୍କୁ ହାତ ନ ବଢ଼େଇବା, ପ୍ରଭୁ ପରିବର୍ତ୍ତନ ଆପଣ କହୁଛନ୍ତି, ଆପଣ ମୋତେ ବି ପରିବର୍ତ୍ତନ କରନ୍ତୁ, ତାହେଲେ ପ୍ରଭୁ କ'ଣ କରିବେ? ଯିଏ ବି ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, କହିବାର ଅର୍ଥ ଆପଣ ଯାହା ପରିବର୍ତ୍ତନ ଚାହୁଁଛନ୍ତି ସେ ପରିବର୍ତ୍ତନ ପ୍ରଭୁଙ୍କୁ କୁହନ୍ତୁ। ହାତ ଉପରକୁ ଟେକି ନିଜ ଘରେ ବସିଲେ ବି ହାତ ଉପରକୁ ଟେକି କୁହନ୍ତୁ, ଘର ଭିତରେ ରହିକି ହାତ ଟେକିଲେ ବି ପ୍ରଭୁ ଜାଣିଲେ ମୋର ଭକ୍ତ ଏଠି ହାତ ଟେକିଛି। ମାନେ ଯେମିତି ଦେଖନ୍ତିନି ବିଦ୍ୟାଳୟରେ ଶିକ୍ଷକ ପଢ଼େଇ ଦେଲେ, ଉତ୍ତର ପଚାରିବେ କେତେ ଜଣ ଦେବା ହାତ ଟେକ କୁହନ୍ତି, କେତେ ଜଣ ହାତ ଉତ୍ତର ଦେବେ ହାତ ଟେକିବାକୁ କୁହନ୍ତି। ଯେତୁଟା ହାତ ଉଠିଥାଏ ସେତୁଟା ହାତ ଶିକ୍ଷକଙ୍କ ଦୃଷ୍ଟିକୁ ଆସିଥାଏ, ତା ଭିତରୁ ଜଣକୁ ସେ ପଚାରନ୍ତି। ସେମିତି ସଂସାର ଭିତରେ ପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ସିଏ ଏଇ ଧ୍ୱଜାବନ୍ଧା ସମୟରେ ପଚାରିଥାନ୍ତି କିଏ ପରିବର୍ତ୍ତନ ହେବାକୁ ଚାହୁଁଛ ହାତ ଟେକ। ଯିଏ ପରିବର୍ତ୍ତନ ହେବାକୁ ଚାହୁଁଛି ହାତ ଟେକି ଦେଇଥିବ, ସେ ପରିବର୍ତ୍ତନ ହେଇଯାଇଥିବ। ସେ ଶବ୍ଦ ଯେଉଁ ବ୍ରହ୍ମ ଶବ୍ଦ, ଶବ୍ଦ ବ୍ରହ୍ମଙ୍କର ଶବ୍ଦ କୁହନ୍ତି, ମହାପ୍ରଭୁ ପଚାରନ୍ତି, ମହାପ୍ରଭୁ କଥା କୁହନ୍ତି, କଥା କୁହା ଠାକୁର। ଆମେ ସଦାବେଳେ ଏ କଥାକୁ ଆଧାର କରୁଛେ, ପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ସେ ପ୍ରଭୁ ଏଇ ସମୟରେ ଧ୍ୱଜା ପରିବର୍ତ୍ତନ ସମୟରେ ସେ ପଚାରନ୍ତି କାହାର ପରିବର୍ତ୍ତନ ହେବାର ଇଚ୍ଛା ଅଛି ହାତ ଟେକ। ଯୋଉଠି ହାତ ଉଠିଥାଏ ପ୍ରତ୍ୟେକ ହାତ ତାଙ୍କ ଆଖି ଭିତରେ ରହିଯାଏ, ପ୍ରତ୍ୟେକ ହାତ ତାଙ୍କ ଆଖି ଭିତରେ ରହିଯାଏ, ପ୍ରତ୍ୟେକ ହାତ ତାଙ୍କ ଦୃଷ୍ଟି ଭିତରେ ରହିଯାଏ। ଆଉ ପ୍ରତ୍ୟେକ ହାତ ଟେକା ଭକ୍ତମାନଙ୍କର ସମସ୍ତଙ୍କ ପରିବର୍ତ୍ତନ ହେଇଯାଏ। କାହିଁକିନା ସିଏ ପଚାରନ୍ତି, ପ୍ରଭୁ ନିଜେ ପଚାରନ୍ତି କିଏ ଚାହୁଁଛ ପରିବର୍ତ୍ତନ ହେବାକୁ ହାତ ଟେକ। ସେଥିପାଇଁ ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇଥାଏ, କେହି କାହାକୁ ହାତ ଟେକିବାକୁ କହନ୍ତି ନାହିଁ। ଏଠି କେହି କାହାକୁ କହନ୍ତି ନାହିଁ, କୁହନ୍ତି ତ ପ୍ରଭୁ ନିଜେ, ଆଉ କହିବ କି? ଏ ଭାବକୁ ଯିଏ ଆସିଯିବ, ଏଠି କେହି କାହାକୁ କହନ୍ତିନି ହାତ ଟେକିବାକୁ, ସମସ୍ତେ ଏମିତି ହାତ ଟେକି ଦିଅନ୍ତି। କାରଣ ସମସ୍ତଙ୍କ ପାଖରେ ପହଞ୍ଚିଯାଏ ପ୍ରଭୁଙ୍କର ଶବ୍ଦ। ଯିଏ ପ୍ରଭୁଙ୍କ ପାଖରେ ଥିବ, ପ୍ରଭୁଙ୍କ ନିକଟରେ ଥିବ, ପ୍ରଭୁଙ୍କୁ ଚିନ୍ତା କରୁଥିବ, ସେଇ ଶବ୍ଦ ଦ୍ୱାରା, ଭାବନା ଦ୍ୱାରା ସେ ହାତ ଟେକିଦେବ। ଶବ୍ଦ ମାନେ ଆପଣଙ୍କର ଭାବ ଭିତରେ କିଏ ଗୋଟେ କହିବା ହାତ ଟେକି ହେଇଯିବ, ଆପଣ ପରିବର୍ତ୍ତନ ହେଇଯିବେ। ଭକ୍ତବନ୍ଧୁ, ଆଜି ବଡ଼ ଆନନ୍ଦ, ଦିବ୍ୟ ଭବ୍ୟ ଦର୍ଶନ କଲେ ଧ୍ୱଜାବନ୍ଧା ପତାକା ଲାଗି। ପୁଣି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଶକ୍ତିଙ୍କର ଉପାସନା। ସେ ପତିତପାବନ ବାନାଙ୍କ ଭିତରେ ଶକ୍ତି ମଧ୍ୟ ରହିଛନ୍ତି। ସେ ଶକ୍ତିଙ୍କର କୃପା ମଧ୍ୟ ଆଜି ପାଇଲେ, ପ୍ରଭୁଙ୍କର କୃପା ପାଇଲେ। ତେଣୁ ଆସନ୍ତୁ ଏ ଜୀବନକୁ, ଏ ଆତ୍ମା ମନ ଶରୀରକୁ ପ୍ରଭୁଙ୍କ ପାଖରେ ସମର୍ପିତ ବା ସମର୍ପିତର ଭାବରେ ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଶୁଣିବାର ସୁଯୋଗ ମହାପ୍ରଭୁ ଦେଲେ, ଦେଖିବାର ସୁଯୋଗ ଦେଲେ। ବର୍ତ୍ତମାନ କହିଲେ ତୁମେମାନେ ଦେଖିବା ପରେ ଶୁଣିବ, ଶୁଣିବାରେ ମଧ୍ୟ ଆପଣ ମୋତେ ପାଇପାରିବେ, ଭଗବାନଙ୍କୁ ପାଇପାରିବା। ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଧ ପ୍ରଥମ ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବପୂର୍ଣ୍ଣ କଣ୍ଠରେ ଭାବର ଶାସ୍ତ୍ର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଭାବଗ୍ରାହୀଙ୍କର କୃପା ପାଇ।